ହ୍ୟାଲୋ, ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ମୋ ସାଙ୍ଗରେ ଅଛି ଆସୁ। ଏବେ ଆମେ ବାହାରିବୁ କେଉଁଠି ନା ଗିରିଡି ବନ୍ଧ ୱାଟରଫଲ୍ରୁ ବାହାରିବୁ। ଆମେ ଏବେ କେଉଁଠି ଯିବୁ ନା ଖଜୁରବାଣୀ ୱାଟରଫଲ୍। ସେ ୱାଟରଫଲ୍ଟା ବହୁତ ହି ସୁନ୍ଦର ୱାଟରଫଲ୍ଟା, ଆଉ ସିଏ ବି ଏମିତି ୟାରି ଭଳିଆ ଗୋଟେ ସିକ୍ରେଟ୍ ୱାଟରଫଲ୍। ଆଉ ଯେଉଁମାନେ ମୋର ବି ଗିରିଡି ବନ୍ଧ ୱାଟରଫଲ୍ର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଥିରେ ଯାଇକି ଦେଖିଦେବେ। ତ ଆମେ ଏବେ ଚାଲିଲୁ ଖଜୁରୀବାଣୀକୁ, ଆଉ ଟିକେ ଟାଇମ୍ ଲାଗିବ, କାରଣ ଯେହେତୁ ଚାଲି ଚାଲି ଯିବାକୁ ପଡ଼ିବ।
ଦେଖ ଆଉ ବାহ,
ରୋଡ଼ ବି ପୁରା ଘଟିଆ ଭଳିଆ ହେଇଛି, ମାନେ ଜଙ୍ଗଲ ଭିତରେ ନା, ସିକ୍ରେଟ୍ ୱାଟରଫଲ୍ ଯେହେତୁ ଡେଭଲପ୍ ହେଇନି ଜାଗାଟା।
ନାଇଁ ଭଲ ଏଇ ଜିନିଷଟା।
ଆଉ ଏଇ ଜିନିଷଟା ଆକ୍ଚୁଆଲି ରହିବା ଦରକାର, ଆଉ ସିକ୍ରେଟ୍ ରଖିବାକୁ ଦିଅ।
ଏଇଟା ସିକ୍ରେଟ ଅଛି, ଭଲ ଅଛି, ଯେହେତୁ କି ନେଚର ଅଛି।
ହଁ, ସତ।
ପପୁଲାର ହେଇଗଲେ ନେଚର ରହିବନି।
ଆଉ ଖଜୁରୀବାଣୀ ଯେଉଁଟା, ସିଏ ବି ଏମିତିଆ ବହୁତ ହି ବଢ଼ିଆ ୱାଟରଫଲ୍।
ସିକ୍ରେଟ ୱାଟରଫଲ୍ ଆଉ
ତ ଚାଲ ଯିବା, ରାଇଡ଼୍କୁ ବି ଏନ୍ଜୟ କର।
କୋଉ ପଟେ?
ଏଇପଟେ, ଏଇ କ୍ରସ୍ କର। ଏ ଆମେ ବା ଏଇପଟେ କାଲି ଆସିନଥିଲୁ।
ମୋର ଆଉ କଣ ମନେ ଅଛି? ଆମେ ନିୟମ ମାନିବା।
ଇନଭେଷ୍ଟ ମୁଁ ବି କରିବି, ତା ବୋଲି ଏମିତି ନୁହେଁ, ଗଭର୍ଣ୍ଣମେଣ୍ଟକୁ ବି କରିବି।
ଏଇଟା ନା? ୱାଓ, ବିୟୁଟି ଟିକେ ଟିକେ ଦିଶିଲାଣି।
ସିଧା।
ସିଧା ନା ଆଡ଼େ?
ସିଧା।
ସିଧା।
ମାନେ ଏଇପଟେ, ମାନେ ଏଇ।
ମ୍ୟାପ୍ ଦେଖଉଛି।
ହଁ, ମ୍ୟାପ୍ ଦେଖ।
ଯା ହଉ।
ଟିକେ ଏଇନା ଖଜୁରୀବାଣୀ ୱାଟରଫଲ୍ ପାଖାପାଖି ହେଇଗଲୁଣି। ଏଇଠି ଟିକେ ଅଫ୍ ରୋଡ଼ିଂ କରିବାକୁ ପଡ଼ିବ। ମୋର କିନ୍ତୁ ଭାରି ଇଚ୍ଛା ହେଲା ଅଫ୍ ରୋଡ଼ିଂ କରିବା ପାଇଁ। ଆସୁ ଚଲାଉଥିଲା, ମୁଁ କହିଲି ଦେ ମୁଁ ଚଲେଇବି, ଅଫ୍ ରୋଡ଼ିଂ କରିବି। ଏଇଠୁ ଆଉ ବୋଧେ ଗାଡ଼ି ଆଉ 100-200 ମିଟର ଭଳିଆ ବୋଧେ ଉଠିବ। ଏଇଠି ଆସୁଛନ୍ତି ବି, ମାନେ ରାଇଡ଼ର ଆସୁଛନ୍ତି, ରାଇଡ଼ର କି କପଲ୍ ଆସୁଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ସହିତ ଆମେ ବି ପଳେଇବୁ, ସୁବିଧା ହେବ।
ଗାଡ଼ି ଗୋଟେ ବି ଆସିଲାଣି।
ଆଉ ତ ଏଇଠୁ ତ ଗାଡ଼ି ତ ଯିବ ଆଉ।
ତ ଏଇଠି ମୋତେ ଓହ୍ଲେଇକି ଆସିବାକୁ ପଡ଼ିଲା, ନନ୍ଦବାବୁ ଆଣିପାରିଲେନି। ମୁଁ ହେଇଥିଲେ ଚଢ଼େଇ ଦେଇଥାନ୍ତି। ଆକ୍ଚୁଆଲି ଆଗ ପଟେ ଟିକେ ୱେଟ୍ ରହିଲେ ଚଢ଼ିବାକୁ ସୁବିଧା ହୁଏ। ଆରେ ବା, ଏଠି ତ ଅଲରେଡ଼ି ଛେଳି ଅଛନ୍ତି, ଛେଳି ଗାଈ ଚରା ହଉଛନ୍ତି।
ଏବେ ମେନ୍ କଥା ହେଉଛି ଝରଣାକୁ ରାସ୍ତା କୋଉ ପଟେ, ସେଇଟା ହେଉଛି ମେନ୍।
ସିଧା।
ସିଧା।
ହଁ।
GPS ସିଧା ଦେଖାଉଛି।
ହଁ, GPS ସିଧା ଦେଖାଉଛି।
ଆଉ ଗାଡ଼ି ଚଢ଼େଇବା ନା ଚଢ଼େଇବାନି?
ନାଇଁ, ଚଢ଼େଇବାନି ଭାବୁଛି।
ଚଢ଼େଇବାନି ତ?
ଚଢ଼େଇ ଦବା କି?
କେତେ ବାଟ ଭଳିଆ ଦେଖ।
ଗାଡ଼ି ଯାଇଛି ସବୁ ଦେଖ।
ହଁ।
ରାସ୍ତା ଅଛି। ଆହୁରି 500 ମିଟର ଅଛି, ପଳେଇବା, ଆରାମସେ ପଳେଇବା।
ଓ ଜୟ ଶ୍ରୀରାମ। ଗଡ଼ିଯା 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 ଗଡ଼ିଯା।
ଚଢ଼ିଯା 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 କଣ?
ସରି, ଚଢ଼ିଯା। ମୁଁ କହିଲି ସେ ଗାଡ଼ିଟା ଚଢ଼ିକି ପଳା। ଦେଖ, ସେ ବ୍ରାହ୍ମଣୀ ଭଳିଆ କାଠୁରିଆ ଯଦି ଥିବେ, ସିଏ ବି ସବୁ।
ଓହ୍ଲଉ ଓହ୍ଲଉ ଗାଡ଼ି ଭାଇଁକିନା ପଳେଇଲା। ଗାଡ଼ିକୁ ନେଇକି କାମ କରେଇବୁ। ର ର ର, ମୁଁ ବସେ ବସେ।
ଗାଡ଼ି ମେଣ୍ଟେନାନ୍ସ ଏଥର ବହୁତ ମାଗିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଗାଡ଼ି ଆଉ ଯିବନି, ମାନେ ୱାଟରଫଲ୍ ପାଖରେ ଯେଉଁଠି ଚାଲି ଚାଲି ଯିବାକୁ ପଡ଼ିବ, ଗାଡ଼ି ଆଉ ଯିବନି। ଏଠି ଆଉ ଗୋଟେ ଗାଡ଼ି ବି ଥୁଆ ହେଇଛି, ଆଗରୁ ଜଣେ କିଏ ଗୋଟେ ଆସୁଛନ୍ତି, ଥୁଆ ହେଇଛି ତାଙ୍କର। ତ ଏଇଠି ଚାଲି ଚାଲି ଏଠି ପାଣି ଶବ୍ଦ ବି ଶୁଭାଗଲାଣି ନା ଆସୁ?
ହଁ, ହାଲକା ଫୁଲକା।
ହାଲକା ଫୁଲକା ଶୁଭା ହେଉଛି। ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏଇଟା। ଇଏ ବି ସେମିତି ଗିରିଡି ବନ୍ଧ ଭଳିଆ ହେଲେ କିନ୍ତୁ ଏମିତି ନୁହେଁ। ଏ ହେଇଗଲାଣି ଯେତିକି ଆସୁ ପାଖାପାଖିରେ।
ଏଇ
ପାଣି ସାଉଣ୍ଡ ଆରାମ କ୍ଲିୟର ଶୁଭା ହେଉଛି, ଶୁଭା ହେଉଛି ପାଣିର କଳ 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 ନାଦ।
ଛେଳି।
ଏ ସର୍ବଗିଳା ଛେଳି ସବୁ ଖାଇଯିବେ।
ଧର ତାକୁ ଧର, ସେ ସବୁ ଖାଇଛି, ମୁଁ ତାକୁ ଖାଇଛି।
ତମେ ଛେଳି ଘାସ ଖାଇବ, ତମେ ଛେଳି ଖାଇବ।
ଭଲ ଲାଗିଲା ଦିଟା।
ଆକ୍ଚୁଆଲି ମୋ କହିବା କଥା କି ଗୋଟେ ଏଇ ଯେଉଁ ୱାଟରଫଲ୍ଟା, ସେଇ ଯେଉଁ ୱାଟରଫଲ୍ଟା ହେଇଥିଲି ସେ ବି ଜଙ୍ଗଲ ଭିତରେ, ଆଉ ୟାକୁ ଦେଖିବ ପୁରା ଅନ୍ଧାର ଏ ଜାଗାଟା, ମାନେ ଗଛ, ଏଇ ୱାଟରଫଲ୍ ଗଛ ଫଛ ଘେରିକି ଅଛନ୍ତି।
ଜିଓର ଟାୱାର ଏପର୍ଯ୍ୟନ୍ତ ବି ପାଉଛି, BSNL ଛକି ପଡ଼ିଯାଇଛି।
ଆକ୍ଚୁଆଲି ଟାୱାର ଆସୁନଥିଲା ଦେଓଝରରେ, ଏବେ ଦେଓଝରରେ କ'ଣ ହେଇଥାଏ ଜାଣିନି।
ବାସ୍ ଖାଲି ସେତେବେଳେ ମୋର କିଛି କାମ ନଥାଉ।
ଇଏ ହେଉଛି ଗୋଟେ ସିକ୍ରେଟ୍ ୱାଟରଫଲ୍। ହଁ, ଏଇ ୱାଟରଫଲ୍ ପାଖାପାଖି ଆମେ ହେଇଗଲେ, ହେଇ ବି ଗଲେଣି।
ଏଇ ତ ଦିଶିଲାଣି ଆଉ, ଏଇ ତ ଦିଶିଲାଣି ଆଉ, ଏଇଟା ତାର ଗୋଟେ ଅଂଶ।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ହଁ, ଆକ୍ଚୁଆଲି ୱାଟରଫଲ୍ ଏଇଟା ନୁହେଁ, ଏଇଟା।
ଏଇଠି ବୋଧେ ଫିଷ୍ଟ କରନ୍ତି।
ହଁ, ଏଇଠି ଥୁଆ ହେଇଛି, କାଠ ବି ଥୁଆ ହେଇଛି, ନଗଦ ହଣା ହେଇଛି। ୟାକୁ ଦେଖି କିଏ ଭାବିବନି ୱାଟରଫଲ୍ ବୋଲି, କାରଣ ୱାଟରଫଲ୍ ଉପରେ ଅଛି, ଏଠି ନୁହେଁ। ଏ କ'ଣ ଗୋଳିଆ ପାଣି କ'ଣ ଆସୁଛି?
ଉପରକୁ କୋଉପଟୁ ଯିବା?
ରାସ୍ତା ଏପଟେ ଅଛି, ଗୋଳିଆ ପାଣି କ'ଣ ଆସୁଛି?
ଆସୁଛି ଆସୁଛି, ଆଉ ତାକୁ ଆଉ କ'ଣ ଆମେ ମନା କରିପାରିବା?
ଏଇ ୱାଟରଫଲ୍ଟା ବହୁତ ହି ସୁନ୍ଦର। ସିଏ ବି ସୁନ୍ଦର, ଇଏ ବି ସୁନ୍ଦର।
ନନ୍ଦ, ଗ୍ଲୋଭ୍ସ ଦୁଇଟା ଟିକେ ବ୍ୟାଗରେ କୋଉଠି ପୁରେଇ ଦେ।
ହଁ। ହଁ, ଠିକ୍ କଥା। ଏମିତି ଜଙ୍ଗଲ ତ।
ଆମାଜନ ଭିତରେ ପଶିଲା ଭଳିଆ ଲାଗୁଛି। ଚାଲ ଚାଲ,
ଟିକେ ଆସୁ ଆମର ସେଠି ରେଷ୍ଟ ନେଇକି ପୁଣି ଚାଲିଲୁ।
ଓହ୍ଲେଇଲା ବେଳେ ଖସିକି ନ ପଡୁ।
ହଁ, ତୁ ଆସୁ, ଦେଖିକି ଓହ୍ଲେଇବୁ, କଡ଼େଇ କଡ଼େଇକି ଆସିବୁ। ଉଫ୍, ଜୟ ଶ୍ରୀରାମ। ପହଞ୍ଚିଗଲାଣି ୱାଟରଫଲ୍ ପାଖାପାଖି, କାରଣ ସେ ଯେଉଁ ବଡ଼ ଫଲ୍ଟାର ସାଉଣ୍ଡ ଅଲଗା ନା, ସେଟା ଶୁଭୁଛି ଦେଖ କେତେ ଜୋରେ ଶୁଭା ଯାଉଛି ଆସୁ।
ହଁ, ଘାଟିଟା ଦେଖେଇଲୁ, ଘାଟିଟା।
ହଁ, କେତେ ବଡ଼।
ହଁ ଚାଲ, ପେଲା ବାହାରିଗଲାଣି।
ଆବେ ନାଇଁ ବେ, ଇଏ ନୁହେଁ, ଏଠି ଆଉ ଟିକେ ବଡ଼ ଫଲ୍ ହେଉଛି ଏଇଠି।
ୟାର ଉପରକୁ ଥିବ।
ହଁ, ଏଠି ବି ଏଇପଟେ ତାର ଗୋଟେ ଫଲ୍ଟା ହେଉଛି। ହେଲେ ଆମେ ଆର ଫଲ୍ଟାକୁ ଯିବୁ, ଯେଉଁଟା ମେନ୍ ଫଲ୍, ଯେଉଁଟା ସବୁଠୁ ସୁନ୍ଦର ଦିଶେ, ତା ପାଖକୁ ହିଁ ଯିବୁ। ଆଉ କେତେ ବାଟ?
କେଜାଣି,
ଆକ୍ଚୁଆଲି ଯେଉଁ ଉଠାଣଟା ଭଳିଆ ଅଛି ନା, ସେଇଟା ହିଁ ବହୁତ କାଟୁଛି।
ଦେଖି ଆମେ ପୁରା ପାହାଡ଼ ଉପରେ ଉଠିଲେ ବି ଅସୁବିଧା।
ଜିଙ୍ଗାଲାଲା ହୋ।
ଆଉ ଗୋଟେ ଝରଣା ବି ଶୁଭୁଛି ଏଇଠି।
ପ୍ରଭୁ ପହଞ୍ଚାଏ ଜଲ୍ଦି ଝରଣା ପାଖରେ। ଆଉ ରାସ୍ତା କାହିଁ ବେ?
ସଇଲା ରାସ୍ତା, ସଇଲା ଏଠୁ। ସେଇପଟେ ଅଛି ବା।
ହଁ ଅଛି, ଲାଗିଲା ରାସ୍ତା ଖତମ। ଏଇଠି ଦେଖ କିଏ ଭାଇ ଆସୁ, ଏଇଟା ଗଲାବେଳେ ନେଇକି ଯିବା ହେଲା। ନଷ୍ଟ ଏଇଟା ବାହାରେ ଫିଙ୍ଗିଦେବା, ଝରଣା ପାଖରେ କିଛି ନ ରହୁ।
ନେଇ କଣ କରିବୁ? ଜନସେବା କେନ୍ଦ୍ର।
ହଁ, ପ୍ରସାଦ ବାହାର କରୁଛୁ
ଆଉ କଣ?
ଲବଣୀ।
ଏଇଟା ବି ଭିଡ଼ିଓରେ ପକେଇବୁ ନା କଣ?
ହଁ।
ଥଣ୍ଡା ହେଇଯାଇଛି, ବୁଲିବାକୁ ଆଇଛି, ବଡ଼ କଥା।
ବାহ, ଏଇଠି ବାଉଁଶ ଗଛ ଉଠିଛି, ଛୋଟିଆ ଛୋଟିଆ ବାଉଁଶ। ଏଇ ଫଲକୁ ରାସ୍ତା କରିନାହାନ୍ତି, ଏଇ ଫଲଟା ବି ଭଲ ଲାଗୁଛି।
ଥିବ ଥିବ, ଆମେ ଜାଣିନୁ।
ହଁ, ଗାଧେଇବା ଟିକେ ଆସୁ।
ହଁ।
ଭାଇ, ପାଟି ଶୁଭିଲାଣି ଲୋକଙ୍କର। ଭାଇ, ଆଉ କେତେ ବାଟ ଭଳିଆ?
ପାଣି ଟିକେ କମ ପଡୁଛି ଆଉ।
ରାସ୍ତା ଅଛି, ସିଧା ଯାଆନ୍ତୁ ହେଲା।
ଆଚ୍ଛା।
ଗାଧେଇ ହବ? କ'ଣ କହିଲେ?
ଛୋଟ ଛୁଆ ଗୁଡ଼ାକ ଆସିକି ଗାଧେଇକି ପଳଉଛନ୍ତି ଆଉ।
ଓ ଫୋନ୍। ଏଠି ଦୁଇ ଜଣ ଆସିଥିଲେ, ଯେଉଁ ଆମେ ଯେଉଁ ଆସିଲା ବେଳେ, ଆମେ ଦୁଇ ଜଣ ଆସିଲା ବେଳେ ଯେଉଁ ଗାଡ଼ି ଥୁଆ ହେଇଥିଲା ଏଠି, ସେ ଦୁଇ ଜଣ ସାୟଦ, ମୁଁ ଯେତିକି ଯାହା ଭାବୁଛି। ଏଠି ରୋଷେଇ, ହଁ ସେ, ହଁ, ଏଠି ରୋଷେଇ ବାସ ଏଠି କିଏ କରିକି ଯାଇଛନ୍ତି, ଭୋଜି ଫୋଜି।
ହଁ, ସେମାନେ ଯାଇଥିଲେ।
ଭାବିଲେ ଏତେ ଉପରକୁ ଟେକି ଜିନିଷପତ୍ର ନେଇକି ଆସିବା କ'ଣ ସହଜ କଥା ନା କ'ଣ? ଏଠି ଗୋଟେ ଫଲ୍ଟ ଯାଇଛି।
ଲେସ୍ ବି ପଡିଛି।
ହଁ, ଇଏ ସବୁ କେଉଁ ପାର୍ଟି ତ ଜାଣିପାରୁଥିବୁ। ଗ୍ଲାସ୍ ବି ପଡ଼ିଛି। ଏଇଠି କେଉଁଠି ଗୋଟେ ଫଲ୍ ଅଛି ନା, ଏଇଠି କେଉଁଠି ଗୋଟେ ଫଲ୍ ଥିବ ନା।
କୋଉଟା ସେ ଝରଣାରୁ ଆଉଛି ଆଉ। ସେ ଗୋଟେ ଛୋଟିଆ ଝରଣା ଥିବ ଆଉ।
ତପଙ୍ଗରେ ଯେମିତି।
ତାପଙ୍ଗ।
ହଁ, ତାପଙ୍ଗ। ଏଇଠି ଗଛ, ଆମାଜନ ଗଛ। ଏଇଟା ଗୋଟେ ଦେଖ, ଗୋଟେ ଗଛ।
ଏଇ ଗ୍ରୀନ୍ ଏରିଆଟା ବଢ଼ିଆ ଲାଗୁଛି। ଏମିତି ଜାଗାରେ ଗୋଟେ ଫାର୍ମ ହାଉସ୍ କରିବୁ, ବଢ଼ିଆ ଲାଗିବ।
ସକାଳୁ ଉଠିଲା ବେଳେ ହାତୀ ଡାକିବ, କବାଟ ବାଡ଼େଇବ।
ହାତୀ ଏଠିକି ଥୋଡ଼ି ଆସିବେ ଏତେ ଉପରକୁ, ହାଇଟ୍କୁ।
ତୁ ଜାଣିନୁ ବୋଧେ, ସେମାନେ ଉପରେ ଆସି ରହନ୍ତି। ଦିନ ବେଳା ସେମାନେ ତଳକୁ ଖସନ୍ତି ମଣିଷ ବସ୍ତି ଆଡ଼କୁ।
ଓ ଏଠି ଗୋଟେ ଗଛ ଗଣ୍ଡି ପଡିଛି, ବଢ଼ିଆ ଦେଖାଯାଉଛି।
ଏଇଠି ଉଠେଇବା।
ଗୋଟେ ଫଟୋ ଉଠୁନୁ ଗଣ୍ଡି।
ଦେଖୁଛୁ ଆସୁ, ଡାବର ଖୋଲ ଗୋଟେ ଜାଗାରେ ଏମିତିଆ ଗଛ ଅଛି, ଏମିତି ଗଛଟେ ବହୁତ ଲମ୍ବା, କେତେ କେତେ ବଡ଼ ବଡ଼ ଗଛ।
ହଁ।
ଖାଲି ବାସ୍ ମୁଁ ଖାଲି ଏତିକି କହିବି କି ଲୋକଙ୍କ ନଜର ନ ପଡ଼ୁ ଏଇ ଗଛ ଫଛ କାଠ ଫାଠ ଉପରେ କି ଜୀବଜନ୍ତୁଙ୍କ ଉପରେ, କାହିଁକିନା ସବୁ ସାରିଦେବେ, ଗ୍ରିନେରୀ ଏରିଆକୁ ନଷ୍ଟ କରିଦେବେ ନା କ'ଣ କହୁନୁ?
ଏଇଠି ଖରା ଆସୁଛି, କେତେ ସୁନ୍ଦର ଦେଖାଯାଉଛି ଭିଉଟା।
ହଁ, ଗୋଟେ ଫଟୋ ଉଠେଇବା ପକ୍କା। ଫାଇନାଲି
ଏ ୱାଟରଫଲ୍ ଦିଶିଗଲା ରେ, ପରିଶ୍ରମର ଫଳ ଦିଶିଲାଣି।
ଦୀର୍ଘ 15 ମିନିଟ୍ ଚାଲିଲା ପରେ ୱାଟର
ଓ ତେରି, ଏତେ ବଡଟେ, ଏତେ ହାଇଟ୍ ବାଲା, ସିରିୟସଲି ବହୁତ ବଡଟେ ଅଛି।
ସୁନ୍ଦର ଲାଗୁଛି। ଦେଖି ମୁଁ ତ କହୁନଥିଲି, ବହୁତ ହି ବଢ଼ିଆ ଲାଗୁଛି, ସୁନ୍ଦର। ହଁ,
ଆଉ ବଢିଆ ପାଣି ଧାରଟା ବି ବଢିଆ ଅଛି।
ଏଇଟା ଥିଲା ଗୋଟେ ସିକ୍ରେଟ ୱାଟରଫଲ୍।
ବ୍ୟାକ୍ କ୍ୟାମେରା କରିଦେ ୟାର, ତୁ ମୁହଁ
ନାଇଁ, ମୁଁ ଜାଗାରେ ଆସି ଦେଖେଇବି।
Welcome to the beauty of this world. ଏତେ ବ୍ୟୁଟିଫୁଲ୍ ହେଇଛି ନା ଏଇଟା। ଆକ୍ଚୁଆଲି ପ୍ରାକ୍ଟିକାଲି ଏଇ ଜାଗା ଗୁଡ଼ାକ ବେଶୀ ଫେମସ୍ କରିବା କଥା। ଏଇଟା ପ୍ରାକ୍ଟିକାଲି ବହୁତ ହି ସୁନ୍ଦର ହେଇଛି। ଆଗରେ ନନ୍ଦବାବୁ କ୍ୟାମେରା ଧରିକି ବାର୍ତ୍ତାଳାପ କରୁଛନ୍ତି ଅଡ଼ିଏନ୍ସଙ୍କ ସହ।
କ'ଣ କିରେ,
ମୁଁ ବି ଟିକେ ଦୂରରୁ କରିଦେଲି। ଆରେ ୟାର, ଏଇଟା ତ ମାଇଣ୍ଡ ବ୍ଲୋଇଂ ହେଇଛି ରେ।
ବଢ଼ା ବଢ଼ା ହେଇନି ୱାଟରଫଲ୍ଟା?
ଓ ମାଇ ଗଡ୍।
ଏଇଟା ଥିଲା ୱାଟରଫଲ୍ଟା, ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ପୁରା ଖସୁଛି ସେଇଠି, ବ୍ୟୁଟିଫୁଲ୍।
ବାର୍ତ୍ତାଳାପ କରୁଛନ୍ତି।
କ'ଣ କିରେ,
ମୁଁ ବି ଟିକେ ଦୂରରୁ କରିଦେଲି। ଆରେ ୟାର, ଏଇଟା ତ ମାଇଣ୍ଡ ବ୍ଲୋଇଂ ହେଇଛି ରେ।
ବଢ଼ା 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 ହେଇନି ୱାଟରଫଲ୍ଟା? ବହୁତ ହି ସୁନ୍ଦର ଲାଗୁଛି। ତାପରେ ମେନ୍ କଥା, ଏପଟେ ଚାରିଆଡ଼େ ଯିବୁ ଘଞ୍ଚ ଜଙ୍ଗଲ,
ଏଇଠି ଦିଟାକ ସିମ୍ କାର୍ଡ ଖସି ପଡ଼ିଯାଇଛି। ଫ୍ଲିପକାର୍ଟ ବାଲା ଆସିବ, ମୋ ସାଇକେଲ ନେଇ ନ ନେଇକି ପଳେଇବ।
ବଢ଼ିଆ ଲାଗୁନି ଆସୁ ୱାଟରଫଲ୍ଟା?
ବଢିଆ ବଢିଆ ହେଇଛି, ପୁରା ଫୁଲ ପଇସା ବସୁଲ, କେଉଁଝରର ପଇସା ବସୁଲ।
ପଇସା ବସୁଲ ହେଇଗଲା ନା କେଉଁଝର ଆସିବାର? ଆହୁରି ଏମିତି ଦୁଇ ତିନିଟା ଥିଲା,
କୋଉଠି ଥୋଇବା, କୋଉଠି ବ୍ୟାଗଟା?
ସେଇଠି କୋଉଠି ଥୋଇଦେବା ଦେଖିବା। ଏଇଠି ଆମର ପ୍ଲାନିଂ ଅଛି ଏବେ ଗାଧେଇବାର। ଗିରିଡି ବନ୍ଧରେ ଗାଧେଇଥାନ୍ତୁ ଯେ, ହେଲେ କିନ୍ତୁ
ଛାଡ଼, ଚାଲ।
ମୁଁ ତାକୁ କହିଲି ଅପେକ୍ଷା କରିଥା, ଗିରିଡି ବନ୍ଧରେ ଯଦି ଗାଧେଇଥାନ୍ତା ତାହେଲେ ଏ ଜାଗାଟା ଆସିନଥାନ୍ତା। ବହୁତ ହି ସୁନ୍ଦର ହେଇଛି ୱାଟରଫଲ୍ଟା। ମୋତେ ଏହାର ସୁଟ୍ ପାଇଁ ପଛକୁ ଯିବାକୁ ପଡ଼ିବ। ସେଠି ତାର ଫଲ୍ଟା ହେଉଛି। ୟା ଉପରୁ ଭାଇ କିଛି ରାସ୍ତା ନାହିଁ, ଏଇଠି ଯାଏଁ ଶେଷ।
ନା, ଆଉ ତୁ ଉପରକୁ ଯାଆନା, ଏତିକିରେ ପ୍ରାଣ ପଳେଇବ।
ଫଲ୍ଟା ହେଉଛି ସେଇଟା ବୋବାଲ ଲାଗୁଛି। କ'ଣ ହସୁଛ? ଓ ୟାକୁ ଦେଖିକି ରୟାଲ ଗ୍ରୀନ୍। ଏପଟେ ଜଙ୍ଗଲ। ଆସୁ, ଟାଇମ୍ କେତେଟା? 1:12 ହେଇଛି। ଆଉ କାହିଁ ଡେରି କରିବା, ପଶିଯିବା ଚାଲ ପାଣି ଭିତରୁ।
ଚାଲ। ବ୍ରହ୍ମରେ ବ୍ରହ୍ମ ଥିବା ଦରକାର।
ତ ଏପଟୁ ଆମର ସବୁ ଜାଗା କାମ ଦାମ ସରିଗଲା, ମାନେ କାମ ଦାମ କଣ, ଗାଧୁଆ ପାଧୁଆ, ଗାଧୁଆ ପାଧୁଆ ନୁହେଁ, ଖାଲି
ଗାଧୁଆ ଫାଟିଲା, ଏମିତି ଫାଟିଲା ଡରିକି ପୁଣି ମୁଁ ଅଜଗର ଡର ଡରେଇ ଦେଲି। ସେଠୁ ଆମେ ଏଇଠୁ ପଳେଇଲୁ ଏଇଠୁ।
ଏଇ ପାଖରୁ ପୁଣି ଏ ଯୋଉଠି ଦେଖାଯାଉଛି ମାଟିଆ ମାଟିଆ ସେଇଠୁ।
ଅବଶ୍ୟ ବସ୍ତ୍ର ଖୋଲି ସାରିଥିଲୁଣି।
ତ ଏତିକି ଥିଲା ଖଜୁରୀପାଣି ୱାଟରଫଲ୍ ଦେଖିଲା ଭଳିଆ ଜାଗା। ତ ଏବେ ଆମେ ବର୍ତ୍ତମାନ ବାହାରୁଛୁ, ଟାଇମ୍ ବି ଆସି 2ଟା ବାଜିଲାଣି। ତ ଆଉ ଗୋଟେ ବି ଜାଗା ସେଇଠି ଅଛି, ଗୋଟେ ଜାଗା ଅଛି, ଶିବ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର। ଜାଗାଟା ବହୁତ ବଢ଼ିଆ ଜାଗାଟା ସେଇଟା। ପୁଣି ମାନେ ଯିଏ ପୂଜା ଯିଏ କରୁଛନ୍ତି, ମାନେ ମୋ ମାଆର ମାମୁଁ ଘର ଲୋକ, ମାନେ ମୋ ମାଆର ମାମୁଁ ଘର ହେଲେ ମାନେ ପୂଜା କରୁଛନ୍ତି ସେ ଜାଗାଟା।
ତାମାନେ ଏଇଟା ବ୍ରାହ୍ମଣ ଲୋକଙ୍କର ନେଟୱାର୍କ ଦେଖୁଛ ତ?
ଆରେ ଆମେ ଯେଉଁ ଯାଇଥିଲେ, ଯେଉଁ ଗଡ଼ଚଣ୍ଡୀ ଯାଇଥିଲେ, ସେଠି ବି ସେମିତି ମୋର ଗୋଟେ ସାଙ୍ଗଟେ, ତାଙ୍କର ରିଲେଟିଭ୍ସ ତାଙ୍କର ପୂଜାରୀ ସେଠି।
ହଁ, ଦେଖୁଛ ବ୍ରାହ୍ମଣ ଲୋକଙ୍କ ନେଟୱାର୍କ କଣ କିନ୍ତୁ
ବେନିଫିଟ୍ ହେଉଛି ଏଇଟା ହେଉଛି ଭଲ ବେନିଫିଟ୍ ହେଲା।
ଯୋଉଠି ରହିବ ସୁବିଧା ହବ, ଯୋଉଠି ଯିବ ସୁବିଧା ହବ।
ତ ଏବେ ଆମେ ବାହାରିଲୁ ଏ ଜାଗାରୁ।
ଏ ୱାଟରଫଲ୍ ଆସିବାକୁ ଆମେ ବହୁତ ହି ଷ୍ଟ୍ରଗଲ୍ କରୁଛୁ। ପାଖାପାଖି ଆସୁ 1 କିଲୋମିଟର ଭଳିଆ ଚଢ଼ିଛେ ନା?
ଆହୁରି।
ହଁ, ପାଖାପାଖି 1 କିଲୋମିଟର ଭଳିଆ ଚଢ଼ିଛୁ।
1 କିଲୋମିଟର।
ବହୁତ ହି ଷ୍ଟ୍ରଗଲ୍ କରିକି ଆସୁଛୁ। ତାପରେ ଏଇଠି ଜଙ୍ଗଲରେ କେହି ବି ନାହାନ୍ତି। ପ୍ରୋବ୍ଲେମ୍ ଯଦି ପଡ଼ିଲେ ହେଲ୍ପ କରିବାକୁ ବି କେହି ନାହାନ୍ତି। ରିସ୍କ ନେଇକି ବି ଆସୁଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଦିଲ୍ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
Can you hear, can you hear, can you